ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ବ୍ରହ୍ମପୁରରୁ। ଅଶୋକ, ଆମେ ଦେଖିଛେ ଯେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ହେଉ ବା ସମ୍ବଲପୁର, ସବୁଠି ଜିରୋ_ନାଇଟ୍_ସେଲିବ୍ରେସନ ବା ନୂଆ ବର୍ଷକୁ ନେଇ ଅନେକ ଉତ୍ସାହ ଲୋକଙ୍କ ଭିତରେ ରହିଛି। କିଭଳି ସେଲିବ୍ରେସନ କରିପାରିବେ ବ୍ରହ୍ମପୁରରେ, କିଭଳି ଦେଖୁଛନ୍ତି ଉତ୍ସାହ ଲୋକଙ୍କ ଭିତରେ ଏବଂ କଣ କଣ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି?
ନିହାତି ଭାବେ ଦେଖନ୍ତୁ ବିବର୍ତ୍ତନ, ଯଦି କହିବା ପୁରାପୁରି ରେଶମ ସହରବାସୀ ଝୁମିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ପୁରା ବ୍ରହ୍ମପୁର ସହରର ବିଭିନ୍ନ ହୋଟେଲ ଏବଂ କ୍ଲବରେ ବର୍ତ୍ତମାନ ସାଜସଜ୍ଜା ଚାଲିଛି। କାରଣ ଆଉ କିଛି ସମୟ ପରେ ସେମାନେ ବିଦାୟ ଦେବେ 2024କୁ ଏବଂ 2025କୁ ସେମାନେ ସ୍ୱାଗତ କରିବେ। ଏନେଇ ପୁରାପୁରି ଭାବେ ପ୍ରସ୍ତୁତି ଚାଲିଛି। ଆମେ ରହିଛୁ ବର୍ତ୍ତମାନ ବ୍ରହ୍ମପୁର ଗୋଟେ ପୁରାତନ କ୍ଲବ, ଯୋଉ ୟୁନିୟନ କ୍ଲବରେ ସବୁ ବର୍ଷ ଭଳି ଏଠି ମଧ୍ୟ ପାଳନ ହେଉଛି ୟୁନିୟନ କ୍ଲବ। ତେବେ ଆମେ ଆଲୋଚନା କରିବା ସଭାପତିଙ୍କ ସହିତ ଯେ କଣ ରହିଛି, କେତେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଇଛି।
ଏଇ କାର୍ଯ୍ୟଟା ପ୍ରାୟ 800 ଲୋକ ପାଇଁ ଆମେ ଯୋଜନା କରିଛୁ। ଆଉ ବର୍ତ୍ତମାନ ଆମର ସବୁ ଟାର୍ଗେଟ ମଧ୍ୟ ହେଇଗଲାଣି। ଆଉ ଗଲା ବର୍ଷ ଆମେ ଯୋଉ ପ୍ରକାର ଇଭେଣ୍ଟ ବାଲାଙ୍କୁ ଦେଇ ଆମେ ଏ କାର୍ଯ୍ୟ କରୁଥିଲୁ, ଏଇଥର ଆମେ ବଡିରେ ଡିସାଇଡ କରିକି ଆମର ପାର୍ଥ ଭାଇକି ଇଭେଣ୍ଟ ମ୍ୟାନେଜର କରିକି ଆଉ ଆମେ ଏଇଥର ନିଜେ ଆମେ ପ୍ରାୟ 800 ଲୋକ ପାଇଁ ଆମେ ଯୋଜନା କରିଛୁ।
ଲୋକ ପାଇଁ ପାଖାପାଖି ଲୋକ ପାଇଁ ପ୍ରିପାରେସନ ଆରମ୍ଭ ହୋଇଛି। ତେବେ କିଏ କିଏ ସବୁ ଆସିବେ, ସେଲିବ୍ରିଟି କିଏ ସବୁ ଆସିବେ, କେମିତି କଣ ସବୁ ପ୍ରିପାରେସନ କରାଯାଇଛି ଲୋକଙ୍କୁ?
ସେଲିବ୍ରିଟି ମାନେ ଆମେ ଏ ବର୍ଷ କାଲକାଟାରୁ ଗୋଟେ ଟ୍ରିପ୍ ପୁରା ଆରେଞ୍ଜ କରିଛୁ। ଆମର ଯେ କୋ ଇଭେଣ୍ଟ ଚେୟାରମ୍ୟାନ ଥିଲେ ଇଦ୍ରିସ ଭାଇ, ଇଦ୍ରିସ ଭାଇ ପୁରା ଆରେଞ୍ଜ କରିଛନ୍ତି। ପ୍ଲସ୍ ଇଣ୍ଡିଆନ ଆଇଡଲ 2012 2017 ଫାଇନାଲିଷ୍ଟ ମଧ୍ୟ ଆସୁଛନ୍ତି। ତେବେ ଆର ବର୍ଷଠୁ ତ ବଢିଆ ହବ, ତାଠୁ ଭଲ ହିଁ ହବ।
ପୁରା ଦର୍ଶକଙ୍କୁ ମନ କିଣିଲା ଭଳି କିଛି କାର୍ଯ୍ୟକ୍ରମ ଏମିତି ରହିଛି, ଯାହାଫଳରେ ଯୋଉ ଖାଇବା ପିଇବା ବ୍ୟବସ୍ଥା ଯୋଉ କରାଯାଇଛି, କଣ ସବୁ ବ୍ୟବସ୍ଥା?
ଖାଇବା ପିଇବା ଯେହେତୁ ଆଜି ମଙ୍ଗଳବାର ପଡିଯାଉଛି, କିଛି ଭେଜ ମଧ୍ୟ ଥିଲେ ଯେ ରାତି 12ଟା ପରେ ସେଟା ବୁଧବାର ହେଇଯିବ। ସେଥିପାଇଁ ଆମେ ଖାଇବାରେ chicken, mutton, prawn, fish, egg, ଯାହା ଯାହା ନନଭେଜ।
ନନଭେଜର ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ତାହେଲେ ସୁରକ୍ଷା ଉପରେ ମଧ୍ୟ ଗୋଟେ କଥା ଉଠୁଛି, ତ ସମ୍ପାଦକ ହିସାବରେ ଆପଣ କଣ କହିବେ ସୁରକ୍ଷା ବ୍ୟବସ୍ଥା ଉପରେ?
ନାଇଁ, ସୁରକ୍ଷା ଯୋଉ ମାନେ ସବୁ ବର୍ଷ ଅପେକ୍ଷା ଏଥର ସୁରକ୍ଷା ପ୍ରତି ବହୁତ ଗୁରୁତ୍ୱ ଦିଆଯାଇଛି। ଆଉ ଆମେ ଏଭ୍ରି ପଏଣ୍ଟରେ ଆମେ ଆମର ମାନେ ଇଏ କରୁଛୁ ସିକ୍ୟୁରିଟି ବ୍ୟବସ୍ଥା ସମସ୍ତେ ଯେହେତୁ ଆମର ଗେଷ୍ଟ ସମସ୍ତଙ୍କ ଆମ ପ୍ରୋଗ୍ରାମ ସରିଲା ପର୍ଯ୍ୟନ୍ତ ସମସ୍ତଙ୍କ ଜିମା ଆମର।
ନିହାତି ଭାବେ ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି ବିବର୍ତ୍ତନ, କାରଣ ବ୍ରହ୍ମପୁର ସହରରେ ସୁରକ୍ଷା ଉପରେ ଗୋଟେ ବଡ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି ଦେଖିବା ବିବର୍ତ୍ତନ, ଯେ କ୍ଲବ ନୁହେଁ, ପୁରା ଯଦି କହିବା ତାହେଲେ ଫୁଲ ବଜାରରେ ଭିଡ ଜମିଛି, କେକ୍ ଦୋକାନରେ ମଧ୍ୟ ଭିଡ ଜମିଛି। ଯେମିତି ଆଜିର ସନ୍ଧ୍ୟାଟା, କାରଣ ଗୋଟିଏ ପଟେ ପାଗ ମଧ୍ୟ ଠିକ ରହିଛି, ତ ପାଗକୁ ଦେଖି ମଧ୍ୟ ଲୋକଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଦେଖାଯାଇଛି ଯେ ଆଜି ରାତି ଯେମିତି ସେମାନେ ବିଦାୟ ରାତି 2024ର ସେମାନେ ପୁରା ଧୁମଧାମରେ ପାଳନ କରିବେ ଏବଂ 2025କୁ କିଭଳି ଭାବେ ସ୍ୱାଗତ କରିବେ ସେ ନେଇ ପୁରାପୁରି ମାନେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଜମିଛି। ତେବେ ଦେଖାଯାଉ ଯେ ସୁରକ୍ଷା ବ୍ୟବସ୍ଥା ଉପରେ ଯଦି କଥା କହିବା ତାହେଲେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ସହରର ପ୍ରତି ଛକରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସହରର ଯେତେ ସବୁ ବଡ ବଡ ହୋଟେଲ ରହିଛି, ଲୋକଙ୍କୁ କିଭଳି ଭାବେ।
ଏବଂ ବିଶେଷ ଭାବରେ ଜିରୋ ନାଇଟ୍ ସେଲିବ୍ରେସନ ପରେ ନିଶାସକ୍ତ ଅବସ୍ଥାରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ରଙ୍ଗ ରୁଟ୍ରେ ଡ୍ରାଇଭିଂ, ବିଶେଷ ଭାବରେ ଯେମିତି ଦୁର୍ଘଟଣା ନ ଘଟିବ ସେଥିପାଇଁ ପୋଲିସ ଅଧିକ ଧ୍ୟାନ ଦେଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ଅଧିକ ସୂଚନା ପାଇଁ।